ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ମୁଁ ପାଷ୍ଟର ଆବ୍ରାହମ ଦାସ। ଆଜି ଯେଉଁ ବିଷୟ ଆପଣମାନଙ୍କ ନିମନ୍ତେ ନେଇକି ଆସିଅଛି, ତାହା ହେଉଛି ୱେଟ୍, ୱେଟ୍। ନୋ, ଆଜିକା ଟପିକ୍ ହେଉଛି wait for God. Praise the Lord. ଆପଣମାନେ ହବକ୍କୁକ ପୁସ୍ତକ 2ର 2ରୁ 2 ଆଉ 3 ପଢ଼ିଲେ ସେଠାରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ମୋତେ ଉତ୍ତର ଦେଇ କହିଲେ, ଏଇ ଦର୍ଶନ କଥା ଲେଖ ଓ ଯେ ପାଠ କରେ ସେ ଯେପରି ଦୌଡ଼ି ପାରିବ, ଏଥିପାଇଁ ପଟାରେ ସୁସ୍ପଷ୍ଟ କରି ଖୋଳ। କହିଲେ, ଏଇ କଥା ଦର୍ଶନ କଥା ଲେଖିବା ଲାଗି କହିଲେ, ଆଉ ଯାହା ଲେଖାଯାଇଛି ତାହାକୁ ଯିଏ ପାଠ କରେ ସେ ହିଁ ଦୌଡ଼ି ପାରିବ ବୋଲି ଏଠି ଲେଖାହେଇଛି। ତେବେ ଆମେ ଯଦି ଯାହା ଲେଖାଯାଇଛି ଯଦି ଆମେ ଧ୍ୟାନ ନ ଦେବୁ, ପାଠ ନ କରିବୁ, କାରଣ ମୁଁ ଆ ପୂର୍ବରୁ ଗୋଟେ ଫିଗରେଟିଭ୍ ବିଷ୍ଟ ବା ସାଙ୍କେତିକ ପଶୁ ବନେଇଥିଲି, ସେଠାରେ ଲେଖାଯାଏ ଯେଉଁ ମନୁଷ୍ୟ ଠାରେ ଧର୍ମ ପରିସ୍ଥଙ୍କର ବିଦ୍ୟା ନାହିଁ, ସେମାନେ ହେଉଛନ୍ତି ଗୋଟେ ଗୋଟେ ଦୁଇ ଗୋଡ଼ିଆ ପଶୁ ବା ସାଙ୍କେତିକ ପଶୁ। ତେଣୁକରି ଏଠି ଲେଖାଯାଇଛି ଯେ ପାଠ କରେ, ଆମକୁ ସେ ବିଦ୍ୟା ନେବାର ଅଛି। କ'ଣ ଲେଖା ହେଇଛି, କ'ଣ ପ୍ରଭୁ ଚାହାନ୍ତି, ପ୍ରଭୁଙ୍କର ଇଚ୍ଛା କ'ଣ, ସେଇଟା ଜାଣିଲେ ଆମେ ପ୍ରଭୁଙ୍କ ପାଇଁ ଦୌଡ଼ି ପାରିବା। ତ 3 ପଦ ଲେଖାଯାଏ, କାରଣ ଏହି ଦର୍ଶନ ଏବେ ହିଁ ନିରୂପିତ କାଳର ଅପେକ୍ଷା ଓ ପରିଣାମର ଆକାଂକ୍ଷା କରେ ଓ ତା ମିଥ୍ୟା ହେବ ନାହିଁ। ତା ବିଳମ୍ବ ହେଲେ ତହିଁ ପାଇଁ ଅପେକ୍ଷା କର। ପ୍ରଭୁ କହନ୍ତି ଅପେକ୍ଷା, ୱେଟ୍, ୱେଟ୍ ଫର୍ ଗଡ୍, କାରଣ ତା ଅବଶ୍ୟ ଘଟିବ, ବିଳମ୍ବ ହେବ ନାହିଁ। ୱେଟ୍ କାହିଁକି ନା waiting for God can lead to unexpected results and blessings. ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ଅପେକ୍ଷା କରିଥାଉ, ଆମମାନଙ୍କୁ ଅପ୍ରତ୍ୟାଶିତ ଆଶୀର୍ବାଦ ଆଉ ପରିଣାମ ଆସିଥାଏ। ଯେ ପ୍ରକାର ନୋହଙ୍କ ଅମଳରେ ଆମେ ଦେଖୁ, ନୋହ 40 ଦିନ ବର୍ଷାରେ ଲଗାତାର ବର୍ଷା ଯେଉଁ ହେଲା, ସେ ଜାହାଜ ଭିତରେ ଥିଲେ। ସାଙ୍ଗେ ସାଙ୍ଗେ କ'ଣ ବର୍ଷା ଛାଡ଼ିଗଲା କି? ପାଣି ଛାଡ଼ିଗଲା କି? 40 ଦିନ ବର୍ଷା ପଡ଼ିଲା ଆଉ ପୃଥିବୀ ଜଳମଗ୍ନ ହେଇଯାଇଥିଲା। ସବୁ ପ୍ରାଣୀଙ୍କୁ ପ୍ରଭୁ ନଷ୍ଟ କଲେ। 8ଟା ମନୁଷ୍ୟକୁ ନୁହଁ, ତାଙ୍କ ପରିବାରକୁ ଛାଡ଼ିକା ସମସ୍ତଙ୍କୁ ପ୍ରଭୁ ମାରିଦେଲେ। ଯୋଡ଼ା ଯୋଡ଼ା କିଛି ସୂଚୀ ପଶୁ ପକ୍ଷୀମାନଙ୍କୁ ପ୍ରଭୁ ବଞ୍ଚେଇକି ରଖିଲେ, କିନ୍ତୁ ତାପରେ ପାଣି ଛାଡ଼ି ନଥିଲା। ଆମେ ଯେଉଁମାନେ କୋଷ୍ଟାଲ ବେଲ୍ଟରେ ଅଛୁ, ସେଇ ସୁପର ସାଇକ୍ଲୋନ୍ ଦେଖିଛୁ। ଯେଉଁ ସୁପର ସାଇକ୍ଲୋନ୍ 99ରେ ଆସିଥିଲା, ହଠାତ୍ ପାଣି ଛାଡ଼ିଲା ନାହିଁ। ଆମ ଏରିଆରେ ମୁଁ କହୁଛି, ନୂଆ ବଜାରରେ ପାଣି ପୁରା 10-12 ଦିନ ଖଣ୍ଡେ ଲାଗି ରହିଲା, ପୁରା ସବୁ ଏରିଆ ବୁଡ଼ିଥିଲା। ପ୍ରଭୁ ୟୁନିଭର୍ସାଲ ଫ୍ଲଡ୍ ଆଣିଥିଲେ ନୋହଙ୍କ ଅମଳରେ, ଆଉ ତାହା କେତେ ଦିନ ପାଣି ଲାଗି ରହିଲା ଜାଣିଛନ୍ତି? ପାଖାପାଖି ଗୋଟେ ବର୍ଷ, ପାଖାପାଖି ଗୋଟେ ବର୍ଷ ଜାହାଜରେ ସେ ରହିଲେ। 40 ଦିନ ବର୍ଷା, ତାପରେ ପାଖାପାଖି ଗୋଟାଏ ବର୍ଷ ସେ ପାଣିରେ ଥିଲେ, ଜାହାଜ ଭିତରେ ଥିଲେ। ତାପରେ ଯେତେବେଳେ ପାଣି ଶୁଖିଲା, ସିଏ ବାହାରିଲା ପରେ ପ୍ରଭୁ ତାଙ୍କ ସହିତ ଗୋଟେ ନିୟମ କଲେ, ଯେଉଁ ନିୟମର ଚିହ୍ନ ଥିଲା ମେଘଧନୁ। ପ୍ରଭୁ ଆଶୀର୍ବାଦ କଲେ, ପ୍ରଭୁ ନିୟମ କଲେ, ଆଉ କେବେ ଜଳ ଦ୍ୱାରା ମୁଁ ପୃଥିବୀକୁ ଲୋପ କରିବି ନାହିଁ। ଅବ୍ରାହମଙ୍କ ବିଷୟରେ ଟିକେ ଚିନ୍ତା କରିବା। ଅବ୍ରାହମ 25 ବର୍ଷ ଅପେକ୍ଷା କଲେ। ପ୍ରଭୁ ପ୍ରତିଜ୍ଞା ଯେଉଁ କଲେ, ତାର 25 ବର୍ଷ ପରେ ତାଙ୍କୁ ସେଇ ପ୍ରତିଜ୍ଞାତ ସନ୍ତାନ ପ୍ରାପ୍ତ ହେଲେ, ଇସାକ। ତା ମଧ୍ୟରେ ସାରା ହସି ଦେଇଥିଲେ, କିନ୍ତୁ ଅବ୍ରାହମ, ତେଣୁକରି ଅବ୍ରାହମକୁ କୁହନ୍ତି ବିଶ୍ୱାସୀ ମାନଙ୍କର ଆଦି ପିତା। Abraham justified by his faith. Abraham ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ। ଜୋସେଫଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ। ଜୋସେଫ 22 ବର୍ଷ, ତାଙ୍କ ଭାଇମାନେ ଯେତେବେଳେ ତାକୁ ମାରିକି ଗର୍ତ୍ତରେ ପକେଇ ଦେଇଥିଲେ, ବଣିକମାନଙ୍କୁ ବିକିଦେଲେ, ତାପରେ ସେ ଇଜିପ୍ଟ ଆସିଲେ, ମିଶରକୁ ଆସିଲେ। ମିଶରରେ ଆପଣମାନେ ଜାଣନ୍ତି କେତେ ସେ ତାଡ଼ନା ସହିଛନ୍ତି, ଜେଲ୍ ଯାଇଛନ୍ତି। ପ୍ରଭୁ ତାଙ୍କୁ ସେଇ ଗର୍ତ୍ତରୁ ଉଠାଇଲେ। God picks Joseph from pit and settle him into the palace. ପ୍ରଭୁ ଗର୍ତ୍ତରୁ ଉଠେଇକି ରାଜପ୍ରସାଦ ରଖିଲେ। ଫାରୋଙ୍କର ଦ୍ୱିତୀୟ ଅଧିକାର ପ୍ରାପ୍ତ ବ୍ୟକ୍ତି ସେ ବନେଇଲେ, ଫାରୋଙ୍କ ପରେ ସିଏ। କିନ୍ତୁ ସମସ୍ତ ପାୱାର ତାଙ୍କ ପାଖରେ ଥିଲା। ପ୍ରଭୁ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ସେ 22 ବର୍ଷ ଅପେକ୍ଷା କଲେ। 22 ବର୍ଷ ପରେ ଯେତେବେଳେ ଦୁର୍ଭିକ୍ଷ ସମୟ ଆସିଲା, ତାଙ୍କ ଭାଇମାନଙ୍କର ଯେତେବେଳେ ଦୁରାବସ୍ଥା ଷ୍ଟାର୍ଟ ହେଲା, ସେମାନେ ଯେତେବେଳେ ତାଙ୍କ ପାଖକୁ ଆସୁଛନ୍ତି, ସେ ତାଙ୍କ ଭାଇମାନଙ୍କ ବଦଲା ନେଇନାହାନ୍ତି। ତାଙ୍କ ଭାଇମାନଙ୍କ, ତାଙ୍କ ପରିବାର ସହିତ ତାଙ୍କର ମିଳନ ହେଲା। ପ୍ରଭୁ ଆଶୀର୍ବାଦ କଲେ ଜୋସେଫକୁ। ଦାଉଦଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ। ଦାଉଦଙ୍କୁ ଯେତେବେଳେ ଅଭିଷିକ୍ତ କରାଗଲା, ତାର ସାଙ୍ଗେ ସାଙ୍ଗେ ସେ ରାଜା ହେଇନାହାନ୍ତି। 15 ବର୍ଷ ସେ ଅପେକ୍ଷା କଲେ। 15 ବର୍ଷ ଅପେକ୍ଷା କଲା ପରେ ପ୍ରଭୁ ତାଙ୍କୁ ରାଜା କଲେ, ରାଜ୍ୟ ଦେଲେ।
ତେଣୁକରି ବିଳାପ 3ର 22ରୁ 25ରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ଆମେ ଯଦି ପ୍ରଭୁଙ୍କ ପାଇଁ ଅପେକ୍ଷା କରିବା, ପ୍ରଭୁଙ୍କ ଠାରେ ପ୍ରଭୁଙ୍କୁ ଅନ୍ୱେଷଣ କରିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଅଯାଚିତ ଅପ୍ରତ୍ୟାଶିତ ଆଶୀର୍ବାଦ କରିବେ। ରେଜଲ୍ଟ ଆପଣମାନେ ଦେଖିବେ। Praise the Lord. ଆପଣମାନେ ନୋହଙ୍କ ଅମଳରେ ଦେଖନ୍ତୁ, ନୋହଙ୍କ ଅମଳରେ ସେ ଯେତେବେଳେ ଜାହାଜ ନିର୍ମାଣ କଲେ, କେତେ ବିଶ୍ୱାସ ସହିତ ସେ ଅପେକ୍ଷା କରିଥିଲେ। ପ୍ରଭୁ କହିଛନ୍ତି ମାନେ ଜାହାଜ ଭାସିବ, ପାଣି ଜମା ନଥିଲା। କିନ୍ତୁ ପ୍ରଭୁ ଏମିତି ସମୟ ଆସିଲା, ପାଣି ବଢ଼ିଲା ଆଉ ଜାହାଜ ସେଇ ସ୍ଥଳ ଭାଗରେ ମଧ୍ୟ ଭାସିଲା। କାରଣ ସିଏ ପ୍ରଭୁଙ୍କର ଅପେକ୍ଷାରେ ଥିଲେ। ପ୍ରଭୁଙ୍କ ଯେଉଁ ବାଣୀ, ପ୍ରଭୁ ଯେଉଁ କହିଲେ, ତାର ଅପେକ୍ଷାରେ ଥିଲେ। Wait for God, because God is working. ପ୍ରଭୁଙ୍କର ଅପେକ୍ଷାରେ ରହିଥାଉ, ପ୍ରଭୁ ମଙ୍ଗଳମୟ ଅଟନ୍ତି, ପ୍ରଭୁ କାର୍ଯ୍ୟ କରୁଛନ୍ତି। Sometimes fast, sometimes slow. ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମେ ଅଧୈର୍ଯ୍ୟ ହେଇଯାଉ, କାହିଁକି ଉତ୍ତର ଆସୁନି? ପ୍ରଭୁ ନିଶ୍ଚିତ ଭାବେ ପ୍ରାର୍ଥନା ଶୁଣୁଛନ୍ତି, ବିଶ୍ୱାସ କରି ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କ ଠାରେ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କର ସେଇ ବ୍ଲେସିଂସ୍, ନିଶ୍ଚିତ ଆପଣଙ୍କର ସେଇ ପରିଣାମ ଆପଣମାନଙ୍କ ପାଖରେ ପହଞ୍ଚିବ। ଆମେ ଆମର ସେଇ ଏକ୍ଜାମ୍ପଲ୍ ଗୁଡ଼ାକ ଟିକେ ଦେଖିବାର କଥା। ନୋହଙ୍କର, ଅବ୍ରାହମର, ଜୋସେଫଙ୍କର, ଡେଭିଡଙ୍କର, ଦାଉଦଙ୍କର କି ପ୍ରକାର ସେମାନେ ଅପେକ୍ଷା ଥିଲେ। ଏବେ ପୁସ୍ତକ 11ରୁ 13, 11ର 13ରୁ 16 ଯଦି ଆମେ ପଢ଼ିବା, ସେଠାରେ ସେଇ ବିଷୟ ଲେଖାଯାଇଛି। 13ରୁ 16, ଏ ସମସ୍ତ ବିଶ୍ୱାସରେ ପ୍ରାଣତ୍ୟାଗ କଲେ, ସେମାନେ ପ୍ରତିଜ୍ଞାତ ଫଳପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଓ ପୃଥିବୀରେ ଆପଣମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। କାରଣ ଯେଉଁମାନେ ଏହିପରି କଥା କହନ୍ତି, ସେମାନେ ଯେ ନିଜର ଗୋଟିଏ ଦେଶ ଅନ୍ୱେଷଣ କରୁଛି, ଏହା ପ୍ରକାଶ କରନ୍ତି। ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତରେ ସେଇ ଦେଶକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା। ପ୍ରଭୁ ଆମମାନଙ୍କ ପାଇଁ ଗୋଟେ ପ୍ରତିଜ୍ଞା କରିଅଛନ୍ତି ଆମମାନଙ୍କ ନିମନ୍ତେ। ସେ ପ୍ରତିଜ୍ଞା କ'ଣ? ମୁଁ ଯାଉଛି, ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ମୁଁ ଫେରି ଆସିବି, ତୁମମାନଙ୍କୁ ସେଠାକୁ ନେଇଯିବି। ମୁଁ ଯେଉଁଠାରେ ରୁହେ, ତୁମମାନଙ୍କୁ ମଧ୍ୟ ସେଠାରେ ନେବି। ଅପେକ୍ଷା କର, ୱେଟ୍। Praise the Lord. ପ୍ରଭୁ ତାଙ୍କର ପ୍ରତିଜ୍ଞା ସଫଳ କରିବେ। ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ତାଙ୍କଠାରେ ଅନ୍ୱେଷଣ, ତାଙ୍କୁ ଅନ୍ୱେଷଣ କରନ୍ତୁ। ପ୍ରଭୁ ଆମମାନଙ୍କୁ ସେଇ ଭରସା ଦେଇଅଛନ୍ତି, ସେଇ ଦ୍ୱିତୀୟ ଆଗମନ ଭରସା। ପ୍ରଭୁ ଠାରେ ଯିଏ ଅପେକ୍ଷା କରିବ, ସିଏ ସେଇ ଭରସାରେ ଏଣ୍ଟ୍ରି କରିବ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବ। ସେଇ ସ୍ୱର୍ଗ ରାଜ୍ୟ ସିଓନ ଦେଶରେ ଆମେ ନିଶ୍ଚିତ ଭାବେ ପ୍ରଭୁଙ୍କ ସହିତ ରହିବା। ଅପେକ୍ଷା କର, wait, wait for God. Praise the Lord. ପ୍ରଭୁ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। Praise the Lord.